ରୋଗ କେତେବେଳେ କାହାକୁ ହଇରାଣ କରିବ ସେ କଥା କହିହେବ ନାହିଁ। ରୋଗରେ ନ ପଡ଼ିବା ପାଇଁ ସବୁବେଳେ ମଣିଷ ଚେଷ୍ଟା କରିଥାଏ। ତଥାପି ମଣିଷ ରୋଗରେ ପଡ଼ି ବହୁତ ହଇରାଣ ହରକତ ହୋଇଥାଏ। ଆଜି ଆମେ ମଣିଷର ସେଇ ରୋଗ ସମ୍ପର୍କରେ କହୁଛୁ। ଡାୟାଲିସିସ୍ କରିବା ପାଇଁ ଏକମାତ୍ର ମାଧ୍ୟମ ସାଜିଛି ସାଇକେଲ। ପାଖରେ ଟଙ୍କା ନଥିବାରୁ ମାଆକୁ ଚିକିତ୍ସା କରିବା ପାଇଁ ସାଇକେଲରେ ମେଡିକାଲ ନେଉଛି ଝିଅ। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି। କେଶୀପୁର ପଞ୍ଚାୟତ ଅଶୋକ ନାଳ ଗାଁରେ ସନ୍ତୋଷ ମହାକୁଡ଼ ପରିବାର ସହ ରୁହନ୍ତି। ଆଜକୁ ବର୍ଷେ ହେବ ସନ୍ତୋଷଙ୍କ ସ୍ତ୍ରୀ ମାମା ମହାକୁଡ଼ଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ପରିବାରରେ ରୋଗ ପଶିଯିବା ପରେ ସନ୍ତୋଷଙ୍କ ଦୁଇଟି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଗଲା। ଝିଅ ପାଠପଢ଼ା ବନ୍ଦ କରି ଘରେ ବସିଛି। ସେହିପରି ପୁଅ ମଧ୍ୟ ଘରଦ୍ୱାର ଛାଡ଼ି ବାହାରେ ରୋଜଗାର କରୁଛି। ମାମାଙ୍କ ଉପଚାର ପାଇଁ ଡାୟାଲିସିସ୍ର ଆବଶ୍ୟକ ହୋଇଥାଏ। ସେଥିପାଇଁ ମାମାଙ୍କୁ 12 କିଲୋମିଟର ଦୂରରେ ଥିବା ବସଷ୍ଟାଣ୍ଡକୁ ନିଆଯାଏ। ସେହି 12 କିଲୋମିଟର ନେବାକୁ ଟଙ୍କା ନଥିବାରୁ ବାଧ୍ୟ ହୋଇ ସାଇକେଲରେ ମାମାଙ୍କୁ ନିଆଯାଇଥାଏ। ବାଲେଶ୍ୱର ହସ୍ପିଟାଲଠାରୁ ବହୁତ ଦୂରରେ ଏମାନେ ରୁହନ୍ତି। ଏପରିକି ଛତ୍ରପୁର ବସଷ୍ଟାଣ୍ଡ ଘରଠାରୁ ବହୁତ ଦୂରରେ ରହିଛି। ସେତେ ବାଟ ଯାଇ ସେମାନେ ସାଇକେଲରେ ବସେଇ କରି ନେଇଥାନ୍ତି। ଚିକିତ୍ସା ପାଇଁ ପ୍ରତି ମାସରେ 7000ରୁ ଅଧିକ ଟଙ୍କା ଆବଶ୍ୟକତା ରହିଛି। ହେଲେ ସେତିକି ଅର୍ଥ ନଥିବାରୁ ବହୁ ଦୁଃଖ କଷ୍ଟରେ ଏମାନେ ଚଳୁଛନ୍ତି। ତେବେ ଏ ଖବର ପ୍ରଚାରିତ ହେବା ପରେ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ଅସହାୟ ପରିବାରକୁ ସହାୟତା କରିଛି। ଏହି ପରିବାରକୁ କିଛି ରାସନ ସାମଗ୍ରୀ ଦେବା ସହିତ ପିନ୍ଧିବା ପାଇଁ ବସ୍ତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।